ଦିନେ ଚୁଲି ମୁଣ୍ଡରେ ସମୟ ବିତାଉଥିବା ମହିଳା ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ। ନିଜ ଘରକୁ ଚଳାଇବା ସହ ହୋଇପାରୁଛନ୍ତି ରୋଜଗାରକ୍ଷମ। ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପାଇଁ ସାହାରା ହୋଇପାରିଛନ୍ତି। ନିଜର ଉଦ୍ୟମ ବଳରେ ଆଜି ଅନ୍ୟ ମହିଳାଙ୍କ ପାଇଁ ହୋଇପାରିଛନ୍ତି ପ୍ରେରଣାର ଉତ୍ସ। ଧାନ, ଅଠା ଓ ପ୍ଲାଷ୍ଟିକରୁ ଭଳିକି ଭଳି ମୂର୍ତ୍ତି ତିଆରି କରି ବେଶ୍ ଚର୍ଚ୍ଚାରେ ଅଛନ୍ତି ଜଣେ ମହିଳା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ରାମକୃଷ୍ଣପୁର ଗାଁର କଳ୍ପନା ନାଥ। କଳ୍ପନାଙ୍କ ସ୍ୱାମୀ ଜଣେ କାରିଗର ଭାବେ କାମ କରନ୍ତି। ଯେତେବେଳେ ଘର କାମରୁ ଟିକେ ଫାଙ୍କା ମିଳେ, ସେତେବେଳେ ସ୍ୱାମୀଙ୍କ କାରିଗରୀ ଦେଖନ୍ତି କଳ୍ପନା। ଆଉ ମୂର୍ତ୍ତି ତିଆରି ଦେଖି ଦେଖି ଆଜି ସେ ଜଣେ ଗୃହିଣୀରୁ କାରିଗର ହୋଇ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହା ସହ ଦୁଇ ଜଣ ପଡ଼ୋଶୀ ମହିଳାଙ୍କୁ ମଧ୍ୟ କାମରେ ନିୟୋଜିତ କରିପାରିଛନ୍ତି। କଳ୍ପନା ଧାନ ଓ ଅଠା ସାହାଯ୍ୟରେ ବିଭିନ୍ନ ଦେବାଦେବୀଙ୍କ ଫଟୋ ପ୍ରସ୍ତୁତ କରିପାରୁଛନ୍ତି। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ, ମା ତାରିଣୀଙ୍କ ଭଳି ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। ଦୀର୍ଘ 3 ବର୍ଷ ହେବ କଳ୍ପନା ପ୍ରସ୍ତୁତ କରୁଛନ୍ତି ଏମିତି ମୂର୍ତ୍ତି। ଏବେ ସରକାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦେବା ପରେ କାମ କରିବାର ପ୍ରୋତ୍ସାହନ ଅଧିକ ମିଳିଲା ବୋଲି କଳ୍ପନା କହିଛନ୍ତି।
ଧାନରେ ସବୁ ଲକ୍ଷ୍ମୀ, ଦୁର୍ଗା, ଜଗନ୍ନାଥ, ତାରିଣୀ ଏଇ ମୂର୍ତ୍ତି ସବୁ ତିଆରି ହେଉଛି। ଆଉ ଘର କାମ ସାରିକି, ପିଲା ସ୍କୁଲ ଯାଉଛନ୍ତି, ତାଙ୍କ କାମ ସାରିକି, ରୋଷେଇବାସ ସାରି, ଖାଇ ପିଇ ସାରି କାମ ଆରମ୍ଭ କରେ ଆଉ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଏହି ମୂର୍ତ୍ତିକୁ କିଣିବା ସହ ଦେଶ ବିଦେଶରୁ ମଧ୍ୟ କିଣୁଛନ୍ତି। ଏହି ମୂର୍ତ୍ତିର ଦାମ 200 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାକୁ ବିକ୍ରି କରି କଳ୍ପନା ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର ଆଉ ଦୁଇ ଜଣ ମହିଳାଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି।
ଏଠି ମୁଁ ଘରେ ରୋଷେଇବାସ କରି ଆମ ଶାଶୁ ଶ୍ୱଶୁର ପିଲାଙ୍କୁ ଖାଇବାକୁ ଦିଆଦିଇ କରିକି ଦ୍ୱିପହରକୁ ସମୟ ହେଲେ ଆସିକି ଯାହା ବଡ଼ ସେ ଯାହା ଆମର ତିଆରି କରୁଛନ୍ତି, ଆଉ ତାଙ୍କ ପାଖରେ ସହଯୋଗ କରିକି ଏଇଠି ସିଏ ବି 5 ପଇସା ପାଇଲେ ବି ମୋତେ ବି 2 ପଇସା ଦିଅନ୍ତି। ଆମେ ବି ସେମିତି ମିଶି ମାସିକି ଏଇ କାମ କରୁଛୁ ଠାକୁରଙ୍କର।
ଏଠି ସିଏ ଆମର ଭାଇ ଜଣେ କରୁଥିଲେ, ଜଗନ୍ନାଥ ମୂର୍ତ୍ତି କରୁଥିଲେ। ତାଙ୍କର ଜଗନ୍ନାଥ ମୂର୍ତ୍ତି ମାନେ ଏମିତି ସମସ୍ତେ ନବାରେ ସବୁ ପ୍ରସିଦ୍ଧ ହେବାରୁ ସେ ଘରେ ମାନେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ଏଇ ଯେଉଁ ଲକ୍ଷ୍ମୀ ମୂର୍ତ୍ତି, ତାରିଣୀ ମୂର୍ତ୍ତି ସବୁ ମାନେ ସମସ୍ତ ସବୁ ମୂର୍ତ୍ତି କରିକି ଘରେ ସେ ସବୁ ସହଯୋଗ କଲେ। ସିଏ ବି ସେଠୁ ମୋତେ ଡାକିଲେ ଯେ ଆସ, ଆମ ସହିତ ଟିକେ ସହଯୋଗ କରିବ। ଆମେ ଆସି ଏଠି ତାଙ୍କ ସହିତ ସହଯୋଗ କରି ଆମେ ବି ଶିଖୁଛୁ।
ଏଭଳି କାମ କରି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକ ରାମକୃଷ୍ଣପୁର ଅଞ୍ଚଳର କଳ୍ପନା। ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳନ୍ତା, ସେ ଆହୁରି ଆଗକୁ ଯାଇପାରନ୍ତେ ଓ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରନ୍ତେ ବୋଲି ଆଶା ରଖିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।